ଖରାପ ମଣିଷ, ତମେ କାହିଁକି ଏ ଗଛକୁ କାଟିବାକୁ ଚାହଁ?
ଆରେ, ସହରରେ ମହାମାରୀ ହେଇଯାଇଛି। ମୁଁ ଏ ଗଛକୁ କାଟିଦେବି, ସବୁ ନେଇକି ସହରରେ ଯାଇକି ବେଶୀରେ ବିକିବି।
ଯଦି ଏମିତି, ତମେ ମୋର ସବୁ ଆମ୍ବ ନେଇଯାଅ। ଯାହାର ଦେହ ଖରାପ ଅଛି ତାକୁ ଭଲସେ ଖୁଆଅ। ବେଶୀ ଦାମରେ ବିକିଲେ ଗରିବମାନେ କେମିତି ବଞ୍ଚିବେ?
ଆରେ, ମୁଁ ଗୋଟେ ବେପାରୀ, ମୁଁ ଏସବୁ ଦେଖୁନି। ଏ ଗଛକୁ ସେଥିପାଇଁ କାଟିଦେବି, ମୋ ପରି ଅନ୍ୟ ବେପାରୀ ଏଇଠି ଆସିକି ଆମ୍ବ ନେଇକି ଚାଲି ଯାଉଛି, ହେଲେ ମୋ ସହିତ ଧନୀ କିଏ ନ ହଉ।
ସେ ଟାଙ୍ଗିଆ ହାତରେ ଉଠେଇକି ତାକୁ ଚୋଟ ମାରିବାକୁ ହିଁ ଯାଉଥିଲା।
ନାହିଁ!
ସବୁ ଜୀବଜନ୍ତୁ ଚିତ୍କାର କରୁଥିବାର ଦେଖି ବେପାରୀ ମୁଣ୍ଡ ବୁଲେଇ ସେଇ ଜାଗାରେ ଗଳି ପଡ଼ିଲା।
ଆରେ, ମୋର କ'ଣ ହେଇଗଲା?
ମାଲିକ, ମାଲିକ, କଣ ହେଲା? ଆରେ ମାଲିକ, ତମ ହାତ ଗୋଡ଼ କଣ ନୀଳ ପଡିଯାଉଛି?
ମୋ ଡାଲିରୁ ଗୋଟେ ଆମ୍ବ ଦେଇଦିଅ ଆକୁ। ନାଇଁ ମୋ ସାଙ୍ଗ, ଏ ଯଦି ଉଠିଗଲା ହେଲେ ତମକୁ କାଟି ପକେଇବ। ମୋତେ ପ୍ରାଣ ବଞ୍ଚେଇବା ପାଇଁ ହିଁ ଠାକୁର ଦେଇଛନ୍ତି। ମୁଁ ମୋର ଆଖି ଆଗରେ କାହାକୁ ଏମିତି ମରିବାକୁ ଦେଖିପାରିବିନି। ତମେ ଆକୁ ବଞ୍ଚେଇ ଦିଅ, ତାପରେ ଯାହା କରିବାର ସେ କରିବ।
ଏବେ ହାତୀ ନ ଚାହୁଁଥିଲା ପରେ ବି ସେ ଆମ୍ବକୁ କାଢ଼ି ବେପାରୀ ମୁହଁରେ ଫୋପାଡ଼ି ଦେଲା। ବେପାରୀ ସେ ଆମ୍ବ ଖାଇଲା ତ ସାଙ୍ଗେ ସାଙ୍ଗେ ସେ ସୁସ୍ଥ ହେଇପଡ଼ିଲା ଆଉ ଉଠିଗଲା।